ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କର ଗାଁକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିବେ, ମୟୂରଭଞ୍ଜ ରାଇରଙ୍ଗପୁରକୁ ଆସିବେ ଏବଂ ତାଙ୍କ ମହାମହିମଙ୍କ ଗାଁ ଯେଉଁ ପାହାଡ଼ପୁର ଅଛି ସେ ଗସ୍ତ କରିବେ। ଗତ ବର୍ଷ ହିଁ କହିଥିଲେ ସେ ଆସିବେ ବୋଲିକି ଏବଂ 19-20ରେ ଆସିବେ ବୋଲିକି ତାଙ୍କର କାର୍ଯ୍ୟକ୍ରମ ଅଛି। ମାନ୍ୟବର ସାଂସଦଙ୍କୁ ତାଙ୍କ ମନ୍ତ୍ରାଳୟରୁ ଫୋନ୍ ଆସିଥିଲା। ଆମେ ଆଶା କରୁଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯଦି ଆସିବେ, ମୟୂରଭଞ୍ଜର ବହୁତ କିଛି ବିକାଶ, ବଡ଼ ବଡ଼ ଯୋଜନା ଗୁଡ଼ାକ ସେ ଭିତ୍ତିପ୍ରସ୍ତର କରିବାର କାର୍ଯ୍ୟକ୍ରମ ବି ଅଛି। ଆମର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫରେଷ୍ଟ management ଯେଉଁ ମୟୂରଭଞ୍ଜର ଆମର କୁସୁମୀ ବ୍ଲକରେ ହେବାର ଅଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି। ଆମେ ବହୁତ ଖୁସି ଅଛେ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶରେ ତାଙ୍କର କାର୍ଯ୍ୟକ୍ରମ ଲାଗିବ ବୋଲି ମୁଁ ଆଶା କରୁଛି। ନାଇଁ, ଜଙ୍ଗଲ ବିଭାଗକୁ ନଷ୍ଟ କରୁଥିବା ଯେଉଁ ଇଲିଗାଲି ଲୋକ, ଅସାମାଜିକ ଲୋକମାନଙ୍କ ବିରୁଦ୍ଧରେ ଜଙ୍ଗଲ ବିଭାଗ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ 1972ରୁ ଯାହା ୱାଇଲ୍ଡ ଲାଇଫ୍ କନଜରଭେସନ୍ ଆକ୍ଟ ଯାହା ବିଧିବଦ୍ଧ ବ୍ୟବସ୍ଥା ଅଛି, ତାକୁ ଆମେ ପାଳନ କରୁଛେ। ତାଙ୍କ ବିରୁଦ୍ଧରେ ଆମେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେଉଛେ। ଏବେ ଲୋକମାନଙ୍କୁ ସଚେତନ କରାଇବାର ଅଛି। ବହୁତ ଲୋକ ଆୱାରନେସ୍ କରିବାର ସମୟ ଆସିଛି। ସେଥି ଜଙ୍ଗଲ ବିଭାଗ ମଧ୍ୟ ଏବେ ସାଧାରଣ ଲୋକଙ୍କ ସହିତ କେମିତି କାମ କରିବ, କନଜରଭେସନ୍ ପାର୍ଟଟାକୁ ଅଧିକରୁ ଅଧିକ ଷ୍ଟ୍ରିକ୍ଟ କରିବ, ସେ ଦିଗରେ ଜଙ୍ଗଲ ବିଭାଗ ଏବେ ଆମର DFO ଏବଂ ରେଞ୍ଜରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଭବିଷ୍ୟତରେ ଟୋଟାଲ ଓଡ଼ିଶାକୁ ଆମେ ପରିବେଶରେ କେମିତି ସୁରକ୍ଷା କରିବା, ସେ ଦିଗରେ ଆମର ବିଭାଗ କାମ କରୁଛି। ଏଥର ଆମର ଯେଉଁ ପରିବେଶ ଦିବସ ଅଛି, ସେଥିରେ ବି ମଧ୍ୟ ଆମର ଅଟଳ ବନ ଯୋଜନା ଯେଉଁ ଲଞ୍ଚ କରିବ, ଆଗ୍ରୋ ଫରେଷ୍ଟ୍ରି ପଲିସି ଇମ୍ପ୍ଲିମେଣ୍ଟ କରିବ, ଏଭଳିଆ ପରିବେଶକୁ ଆମେ ଆହୁରି କେମିତି ସୁରକ୍ଷିତ କରିବା ଏବଂ ଅଭିବୃଦ୍ଧି କରିବା, ସେ ଦିଗରେ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ଜଙ୍ଗଲ ବିଭାଗ ସବୁ ପ୍ରକାର ଓଡ଼ିଶାର ପରିବେଶକୁ ସଂରକ୍ଷିତ କରିବା ପାଇଁ ଯେଉଁ ଆମର ବାୟୋଡାଇଭର୍ସିଟିର କଥା ଅଛି, ଜୈବ ବିବିଧତାର କଥା ଅଛି, ବହୁତ ଜୀବଜନ୍ତୁ ନଷ୍ଟ ହୋଇଯାଇଥିଲେ, ବିଲୁପ୍ତ ହେଇଯାଉଛନ୍ତି, ତାକୁ କେମିତି ଆମେ ପୁନରୁଦ୍ଧାର କରିବାର ଅଛି, ତାଙ୍କର ଜୀବନକୁ ଆଗକୁ ନେବା ପାଇଁ ଏବଂ ବଂଶବୃଦ୍ଧି କରିବା ପାଇଁ ଅଣାହେଇଥିଲା ଏବଂ ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଗତ ଦିନମାନଙ୍କରେ ଆପଣମାନେ ବାରମ୍ବାର ମୋତେ ପଚାରୁଥିଲେ, ଆଉ ସେଇଟା ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ଶିମିଳିପାଳରେ ଯେଉଁ ଜିନତ ଚାରିଟି ଛୁଆର ମା ହେଇଛନ୍ତି ଏବଂ ଆମର ପରିବେଶ ବିଭାଗକୁ, ଜଙ୍ଗଲ ବିଭାଗକୁ ତାକୁ ଆମେ ସ୍ୱାଗତ କରୁଛେ, ଯେଉଁଟାକି ଆଶା ଏବଂ ଆକାଂକ୍ଷା ଯେଉଁଥିପାଇଁ ମହାରାଷ୍ଟ୍ରରୁ ଆମେ ଶିମିଳିପାଳକୁ ଆଣିଛେ। ବର୍ତ୍ତମାନ ସେ ଆମ ପରିବାର ଏବଂ ଶିମିଳିପାଳର ଜଣେ ବିଧିବଦ୍ଧ ଭାବରେ ଗୋଟେ ମାନେ ମୁରବୀ ହିସାବରେ ଜଙ୍ଗଲର ଜୀବଜନ୍ତୁ ଏବଂ ଲୋକମାନଙ୍କ ସହିତ ଖାପ ଖୁଆଇ ଚଳିବେ ବୋଲି ଆଶା କରୁଛି। ଚାରିଟା ଛୁଆର ମା ହେଇଛନ୍ତି। 20 ଦିନ ପୂର୍ବରୁ ଚାରିଟା ଛୁଆକୁ ଜନ୍ମ ନେଇଥିଲେ। ବର୍ତ୍ତମାନ ସେମାନେ ଆଖି ଖୋଲି ନାହାନ୍ତି। ଜଙ୍ଗଲ ବିଭାଗ ତାକୁ GPS tracking କରିକି ତାଙ୍କର କ୍ଲୋଜ୍ ମନିଟରିଂ କରାହେଉଛି। ବିଭିନ୍ନ ପ୍ରକାର ଆମ ସ୍କ୍ୱାଡ଼ ମଧ୍ୟ ସେଥିରେ ବର୍ତ୍ତମାନ ଲାଗିବେ, ଯେମିତି ତାଙ୍କର ଛୁଆ ସୁରକ୍ଷିତ ହେଇକି ବଞ୍ଚିବେ, ସେ ଦିଗରେ କାମ କରୁଛି ଜଙ୍ଗଲ ବିଭାଗ। ଆପଣମାନେ ସମସ୍ତେ ଜାଣିଛନ୍ତି, ଶିମିଳିପାଳ ବହୁତ ବଡ଼ ଏରିଆ ଅଛି। 2750 ସ୍କୋୟାର କିଲୋମିଟର ଶିମିଳିପାଳ ଅଛି। ସେଥିରେ 62ଟା ଗାଁ ବି ଅଛି। ଆମର ଯେଉଁ ସେନ୍ସସ୍ ହେଇଥିଲା, ସେଥିରେ 40ଟା ପାଖାପାଖି ବାଘ ଅଛନ୍ତି। ଆହୁରି ଚାରିଟା ଏବେ ଯେଉଁ ନୂଆ ହେଇକି ଆସିଛନ୍ତି, ପୁଣି ଆଉ ଜଣେ ବି ଆସିଥିଲା। ଏମିତିକି 40-45ଟା ବର୍ତ୍ତମାନ ବାଘ ଶିମିଳିପାଳରେ ଅଛନ୍ତି।